विश्वास है, जन जन में मन की आस है। अब तोड़ ना सके कोई हमें, ये हाथ से जुड़ते हाथ है। हम दिल की सुनकर निकले हैं, इस देश ने दी आवाज है और साथ हमारे।
ନାହିଁ। 24 ବର୍ଷରେ ଯେଉଁ ପ୍ରକାର ହରକତ କରିଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ଆଜି ଠାକୁରଙ୍କ ପାଖରେ ଯେଉଁ ଆମେ ଯାଉଛୁ ତାଙ୍କୁ ଗୁହାରି କରିବା ପାଇଁ, ଯଦି ଠାକୁର କଥା ବି ନ ଶୁଣେ, ତାହେଲେ ଠାକୁର ମଧ୍ୟ ୟାକୁ କ୍ଷମା ଦେବେ ନାହିଁ କି ଠାକୁର ମଧ୍ୟ ୟାକୁ ବିଶ୍ୱାସକୁ ନେବେ ନାହିଁ। ତେଣୁକରି ଆପଣମାନେ ତିଆରି ହେଇକି ରହନ୍ତୁ ଠାକୁର ପାଖକୁ ଯିବା ପାଇଁ ଏଠୁ। ସେଥିପାଇଁ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ଠାକୁର ସଫଳ।